ଜୟ ଜଗନ୍ନାଥ ସାଙ୍ଗମାନେ। ଏତେ ଦିନ ବର୍ଷା ହେଲା ପରେ ଛାତ ଉପରର ଅବସ୍ଥା ପୁରା ଖରାପ। ମୋ ଗଛ ଗୁଡ଼ା ଅବଶ୍ୟ ଖରାରୁ ରକ୍ଷା ପାଇଯାଇଛନ୍ତି, କିନ୍ତୁ ଛାତ ଉପର ଅବସ୍ଥା ଦେଖିଲେ ପୁରା ଯେମିତି ବାତ୍ୟା ହେଲା ଭଳିଆ ଦେଖାଯାଉଛି। ସକାଳୁ ସକାଳୁ ଅଳ୍ପ ହିଁ ଫୁଲ ଫୁଟିଛି, ସେତିକି ଫୁଲ ତୋଳି ନେଇଯିବା ଠାକୁରଙ୍କ ପାଇଁ। 2-3 ଦିନର ଲଗାତାର ବର୍ଷା ପରେ ଲାଗେ ଯେମିତି ବାତ୍ୟା ହେଲା ଭଳି। ଯାହା ବି ଯେମିତି ଫୁଲ ଫୁଟିଥିଲା ସବୁଗୁଡ଼ା ମୁଁ ତୋଳିଲି। ସେତିକି ବେଳେ ପତିଦେବ ଆସିଗଲେ, ମାର୍କେଟକୁ ଯାଉଛନ୍ତି, କ'ଣ ଦରକାର ବୋଲି ପଚାରିଲେ। କ୍ଷୀର ଆଣିବେ ଆଉ ପରିବା ଅଳ୍ପ ଅଳ୍ପ ଯାହା ଆଣିବେ, ଆସିବେ। ଆଉ ଏଇ ବର୍ଷାକୁ ଚପଲ ପିନ୍ଧି ଚାଲିଲେ ଗୋଡ଼ ତ ଖସିବା କଥା ହିଁ ଖସିବ, ସେଥିପାଇଁ ସେ ତାଙ୍କର କନସର୍ନ କହିଦେଇ ଚାଲିଗଲେ।
ଏଡ଼ି ସେ ଚପଲ ପିନ୍ଧୁ, ଖସିବ। ଧରି ଧରିକା ଯିବୁ ବାଗେ, ଓଦା ହେଲା ମାନେ ଖସିବ ସିଓର।
ଆଜି ବହୁତ କମ୍ ହିଁ ଫୁଲ ଫୁଟିଛି, ଯେହେତୁ ଖରା ନାହିଁ ନା କିଛି ନାହିଁ, ଅଳ୍ପ ହିଁ ଫୁଲ ଫୁଟିଛି। ଏତିକିରେ କାମ ଚଳେଇଦେବା। ଆଉ ମନେ ପଡ଼େ, ମାମା ସବୁବେଳେ କୁହନ୍ତି, ଯେତେବେଳେ ବର୍ଷା ହୁଏ ମାମା କହନ୍ତି କି ଆଜି ଖେଚେଡ଼ି ବନାଅ। ଭାବିଲି ଆଜି ବର୍ଷା ତ ହେଉଛି, ଖାଦ୍ୟଟା ହଜମ ହେବନି ଅଲଗା ଯାହା ବି ଖାଇଲେ, ସେଥିପାଇଁ ଆଜି ଖେଚେଡ଼ି ବନେଇବା। ଏଇଟା ହେଉଛି ଆଜିର ଲଞ୍ଚ। ଲଞ୍ଚରେ ପୁରା ସିମ୍ପଲ୍ ଖାଦ୍ୟ ଥିଲା, ଯେଉଁଟାକି ଆମର ଖେଚେଡ଼ି ହେଇଥିଲା। ତାପରେ ମୁଁ କାଞ୍ଜି ଟିକେ ବନେଇଥିଲି, ଆଉ ତା ସହିତ ରୋଷ୍ଟେଡ଼୍ ପାମ୍ପଡ଼, ଯେଉଁଟା ଏୟାର ଫ୍ରାଏରେ ଆମେ ବନେଇଥିଲୁ। ଏଇ ବର୍ଷା ପାଗକୁ ପୁରା ସିମ୍ପଲ୍ ଖାଇବା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।